ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ ବୁଲେଟିନକୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନରେ ଥିବା ବ୍ରାହ୍ମଣ ଗାଁ ଶିବ ମନ୍ଦିର ପୋଖରୀରେ ଆଜି ସକାଳେ ଏକ ଶବ ଭାସିଥିବାର ଗ୍ରାମବାସୀମାନେ ଦେଖିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଆସି ପୋଖରୀ ଭିତରୁ ଶବ ଉଦ୍ଧାର କରିଥିଲେ। ମୃତ ବ୍ୟକ୍ତି ଜଣକ ବ୍ରାହ୍ମଣ ଗାଁ ବୈକୁଣ୍ଠପୁର ଗ୍ରାମର ଗୋବିନ୍ଦ ସାହୁ ବୋଲି ଘଟଣା ସୂତ୍ରରୁ ଜଣାପଡ଼ିଥିଲା। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତରମାନଙ୍କ ଚିକିତ୍ସା ନିମନ୍ତେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପୁରୀରୁ ତୀର୍ଥ ସାରି କୋଲକାତା ଅଭିମୁଖେ ବସ୍ଟି ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ରାଣୀତାଲ ଯୋଡ଼ାଗଡ଼ିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରଶାସନ ନ ଶୁଣିବାରୁ ଅର୍ଜୁନ ବିନ୍ଦା ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମଧୁପୁର ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ବନ୍ଦ କଲେ ଅଞ୍ଚଳବାସୀ। ବନ୍ୟା ବର୍ଷା ଜଳ ନିଷ୍କାସନର ଉପଯୁକ୍ତ ବ୍ୟବସ୍ଥା ଓ ଅଧିକ ଲମ୍ବା ପୋଲ ନିର୍ମାଣ କରିବା ସହିତ କ୍ଷତିଗ୍ରସ୍ତ ଲୋକଙ୍କୁ ଜମି ପ୍ରାପ୍ୟ ପ୍ରଦାନ କରିବା ପାଇଁ ଦାବି ନେଇ ଏପରି କାର୍ଯ୍ୟ ବନ୍ଦ କରାଯାଇଥିବା ସୂଚନା ମିଳିଛି। ଚାଲିଗଲା ଦୁଇଟି ଜୀବନ, ବାପ ଛେଉଣ୍ଡ ହେଲେ ଦୁଇଟି ନିରୀହ ପିଲା। 26 ନମ୍ବର ଜାତୀୟ ରାଜପଥରେ ବାଇକକୁ ପିଟିଦେଲା ବସ୍। ବସ୍ ଧକ୍କାରେ ଚୁରମାର ହୋଇଗଲା ମୋଟର ସାଇକେଲ। ଘଟଣାସ୍ଥଳରେ ହିଁ ଆଖି ବୁଜିଲେ ବାଇକ୍ ଚାଳକ ଓ ବସ୍ ଚାଳକ ଉଭୟ। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।